ବାଘୁଣୀ ସୁନ୍ଦରୀଙ୍କୁ ଜଗିବା ପାଇଁ ନିୟୋଜିତ ହେବେ ହାତୀ। ବାପା ଓ ପୁଅ ମହେନ୍ଦ୍ର ଏବଂ ରାଜକୁମାର ଏବେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଟିକରପଡ଼ାରେ ପହଞ୍ଚିଛନ୍ତି। ସେମାନଙ୍କୁ ଏବେ 3-4 ଦିନ ବିଶ୍ରାମ ଦିଆଯିବା ପରେ ସେମାନଙ୍କୁ କିଛି ଦିନ ଜଙ୍ଗଲରେ ବୁଲାଇ ଜଙ୍ଗଲ ପ୍ରତି ଅଭ୍ୟସ୍ତ କରାଯିବ। ଏହାପରେ ବାଘ ମନିଟରିଂ ପାଇଁ ନିୟୋଜିତ କରାଯିବ ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ହେଲା ଏନକ୍ଲୋଜର ଭିତରେ ଥିବା ସୁନ୍ଦରୀକୁ ଜଙ୍ଗଲ ଭିତରେ ଛଡ଼ାଯିବ। ତାପରେ ତା ଗତିବିଧି ଲକ୍ଷ୍ୟ କରିବେ ଦୁଇ ହାତୀ। ଏହାଛଡ଼ା ପୂର୍ବରୁ ଏଠାରେ ଥିବା ବାଘୁଣୀ ଜନ୍ମ କରିଥିବା ଛୁଆ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ଜଙ୍ଗଲ ଭିତରେ ବୁଲିବେ ଦୁଇ ହାତୀ।
ବହୁ ବାଦ ବିବାଦ ପରେ ଶେଷରେ ଶିମିଳିପାଳ ଅଭୟାରଣ୍ୟରୁ ଆସି ପହଞ୍ଚିଛନ୍ତି ରାଜକୁମାର ଆଉ ମହେନ୍ଦ୍ର। ଏମାନେ ବାଘୁଣୀ ସୁନ୍ଦରୀର ଗତିବିଧିକୁ ଲକ୍ଷ୍ୟ କରିବେ ଏବଂ ଯାହା କୁହାଯାଉଛି ଯେ ପୁରୁଣା ବାଘୁଣୀ ଯେଉଁ ଥିଲା ସେ ଗର୍ଭବତୀ ଅଛି ଏବଂ ଛୁଆ ଜନ୍ମ କରିବ, ତାହାର ମଧ୍ୟ ଗତିବିଧି ଲକ୍ଷ୍ୟ କରିବେ। ଯାହା ବନ ବିଭାଗ ତରଫରୁ କୌଣସି ପ୍ରକାର ସଠିକ୍ ସୂଚନା ଦିଆଯାଉନଥିଲେ ମଧ୍ୟ ଯାହା ସୂଚନା ମିଳୁଛି ଯେ ବାଘୁଣୀକୁ ଗତିବିଧିକୁ ଲକ୍ଷ୍ୟ କରିବା ସହିତ ଏବଂ ଯେଉଁ ବାଘୁଣୀ ଛୁଆ ଜନ୍ମ କରିବେ ତାକୁ ମଧ୍ୟ ତା ନଜର ରଖିବା ପାଇଁ ଏହି ଦୁଇ ହାତୀକୁ ନିୟୋଜିତ କରାଯିବ। ବର୍ତ୍ତମାନ ଟିକରପଡ଼ା ପରିସରରେ, ଟିକରପଡ଼ା ରେଞ୍ଜ କାର୍ଯ୍ୟାଳୟ ପରିସରରେ ମହେନ୍ଦ୍ର ଏବଂ ରାଜକୁମାରକୁ ରଖାଯାଇଛି ଏବଂ ସେମାନେ 2-3 ଦିନ ବିଶ୍ରାମ ନେବା ପରେ ଜଙ୍ଗଲରେ ସେମାନଙ୍କୁ ନିୟୋଜିତ କରାଯିବ ଏବଂ ଜଙ୍ଗଲ ସହିତ ସେମାନଙ୍କୁ ପରିଚିତ କରାଯିବ ଏବଂ ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ସାତକୋଶିଆ ଅଭୟାରଣ୍ୟର ବିଭିନ୍ନ ଜଙ୍ଗଲ ଏବଂ ବିଭିନ୍ନ ଘଞ୍ଚ ଜଙ୍ଗଲ ଯେଉଁ ରହିଛି ତା ଭିତରେ ରାସ୍ତା ଏସବୁ ସହିତ ସେମାନଙ୍କୁ ସାମିଲ କରାଯିବ ଏବଂ ସେମାନଙ୍କୁ ପରିଚିତ କରାଯିବ। ତାପରେ ଏମାନେ ବାଘ ସୁରକ୍ଷା ଏବଂ ସୁନ୍ଦରୀ ସୁରକ୍ଷାରେ ନିୟୋଜିତ ହେବେ ବୋଲି ଯାହା ସୂଚନା ମିଳୁଛି। ବର୍ତ୍ତମାନ ସେମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱରେ ସେଠୁ ଯଶୀପୁର ଅଞ୍ଚଳରୁ ଆସିଥିବା ରେଞ୍ଜ ଅଧିକାରୀ ଏବଂ ହାତୀ ସହିତ ଆସିଥିବା ଅନ୍ୟାନ୍ୟ କର୍ମଚାରୀମାନେ ସେମାନଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ଟିକରପଡ଼ା ରେଞ୍ଜ କାର୍ଯ୍ୟାଳୟରେ ଯେଉଁ ନିର୍ମାଣ କରାଯାଇଛି ହାତୀମାନଙ୍କ ପାଇଁ, ଯେଉଁଠି ପୂର୍ବରୁ ଯଶୋଦା ଏବଂ ଶଙ୍କର ଯେଉଁ ହାତୀ ରହୁଥିଲେ ସେଇ ସେଡ୍ ଭିତରେ ରଖାଯାଇଛି ଏହି ଦୁଇ ହାତୀଙ୍କୁ ଏବଂ ଆଶା କରାଯାଉଛି ଯେ ଏହି ଦୁଇ ହାତୀ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ସୁରକ୍ଷା କରିବା ସହିତ ଏବଂ ସାତକୋଶିଆରେ ଯେଉଁ ସୁନ୍ଦରୀ ଦୀର୍ଘ ଦିନ ହେଲା ଏନକ୍ଲୋଜର ଭିତରେ ଅଛି ସେ ଏନକ୍ଲୋଜରରୁ ବାହାର କରିବା ପାଇଁ ଏହା ଏକ ପ୍ରସ୍ତୁତ, ଏହା ଏକ ପ୍ରକ୍ରିୟା ବୋଲି ମଧ୍ୟ କୁହାଯାଇଛି। ତେବେ ଗୋଟିଏ କଥା ଏଠାରେ ପ୍ରଶ୍ନ ଉଠୁଛି ଯେ ସବୁକିଛି ଗୁପ୍ତ ଭାବରେ ବନ ବିଭାଗ ପ୍ରସ୍ତୁତି କରୁଥିବାରୁ କୌଣସି ପ୍ରକାର ସଠିକ୍ ସୂଚନା ନା ଗଣମାଧ୍ୟମକୁ ଦେଉଛି ନା ସ୍ଥାନୀୟ ଅଞ୍ଚଳବାସୀମାନଙ୍କୁ ଦେଉଛି। ତେବେ ଯେଉଁ ଶିମିଳିପାଳରୁ ଯେଉଁ ହାତୀକୁ ଅଣାଯାଇଛି ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହା ନିଶ୍ଚିତ ଭାବେ ସୁନ୍ଦରୀକୁ ଏନକ୍ଲୋଜରରୁ ବାହାରକୁ ଛାଡ଼ିବାର ଏକ ପ୍ରସ୍ତୁତି ପ୍ରକ୍ରିୟା ଏବଂ ସାତକୋଶିଆ ଅଭୟାରଣ୍ୟକୁ ଶିକାରୀ କବଳରୁ ସୁରକ୍ଷା କରିବାର ମଧ୍ୟ ଏହା ଏକ ପ୍ରସ୍ତୁତି ପ୍ରକ୍ରିୟା। ସାତକୋଶିଆ ଅଭୟାରଣ୍ୟ ଟିକରପଡ଼ା ରେଞ୍ଜ କାର୍ଯ୍ୟାଳୟରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିଜେପୁର ଧାନ ମଣ୍ଡିରେ ଧାନ ବିକ୍ରି ହୋଇପାରୁନଥିବା ଚାଷୀମାନେ ହଇରାଣ ହେଉଛନ୍ତି। ଧାନ ମଣ୍ଡିରେ ନେହେନା ପଞ୍ଚାୟତ ସମେତ ବିରିଘାଟ, ଚିନ୍ଦାଗୁଡ଼ା, ବଡ଼ଦୁହେଲ ପଞ୍ଚାୟତର ଶହ ଶହ ଚାଷୀ ନିଜର ଧାନ ନେଇକି ଆସିଛନ୍ତି। ଗତ ସପ୍ତାହ ହେଲା ମଣ୍ଡିରେ ଧାନ ସେହିପରି ପଡ଼ି ରହିଛି। ହେଲେ ମିଲ୍ ମାଲିକ କଟନୀ ଛଟନୀର ଆଳ ଦେଖାଇ ମଣ୍ଡିକୁ ଆଦୌ ଆସୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସମସ୍ୟା ନେଇ ଚାଷୀମାନେ ଜିଲ୍ଲାପାଳଙ୍କଠାରୁ ଯୋଗାଣ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ବାରମ୍ବାର ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। ହେଲେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହିଁ। ଚାଷୀଙ୍କ ସହ ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜୟ ସହିସ।
କହିବେ ଜନତା, ଶୁଣିବେ ସରକାର। ଏହି କାର୍ଯ୍ୟକ୍ରମ ଜରିଆରେ ଆଜି ଆମେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ବିଜେପୁର ମଣ୍ଡିରେ ଆସି ପହଞ୍ଚିଅଛୁ। ଏହି ବିଜେପୁର ମଣ୍ଡିର ମୁଖ୍ୟ ସମସ୍ୟା ହେଉଛି ଧାନ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ଶହ ଶହ ଚାଷୀମାନେ ବିଜେପି ନିୟନ୍ତ୍ରିତ ବଜାର କମିଟିରେ ଧାନ ରଖିଛନ୍ତି ଓ ଗୋଡାଉନରେ ଧାନ ବିକ୍ରି ପାଇଁ ମିଲରମାନଙ୍କୁ ଅପେକ୍ଷା କରିଛନ୍ତି। ହେଲେ ଗତ ସପ୍ତାହ ଧରି ମିଲରମାନେ ଧାନ କିଣୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଯାହାଫଳରେ ଚାଷୀମାନେ କେଉଁ ଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କ'ଣ ଅସୁବିଧା ଆସୁଛି, ଆସନ୍ତୁ ଏଠିକାର ଚାଷୀମାନଙ୍କ ସହିତ ସିଧା କଥା ହେବା।
ଆମେ ଜାଣିବାକୁ ପାଇଲୁ ଯେ ମେହେର ଅନୁପସ୍ଥିତ ହେଲେ, ତାଙ୍କର କୌଣସି କାରଣରୁ ଆସିନାହିଁ। ତାପରେ ସୋସାଇଟି ସେକ୍ରେଟାରୀ ବେଲେ ଖରିଆ ରୋଡ଼ର ଦୁଇଟା ମିଲର ଆସିବେ ଆର୍ ଆପଣମାନଙ୍କ ସବୁ ଧାନ ନେଇଯିବେ। ଆଜି ଯାଇକରି ଅନେକ ସମୟ ଅପେକ୍ଷା କଲୁ, ଭୋକେ ଶୋଷେ ରହିଗଲୁ ଆର୍ ମିଲର ଆସିଲେ ନାହିଁ। ମିଲର।
7 କିଲୋ, 8 କିଲୋ, 9 କିଲୋ ବି, 10 କିଲୋ ବି କାଟି ଦଉଛନ୍।
ତ ହେଥିର୍ ଲାଗି ଧାନ ନେଇ ଉଠାବାର କି ଆଉ କାଁ କାରଣ?
ସେଥିର୍ଲାଗି ଧାନ ବି ସେମାନେ ନେ ଉଠ ବୋଲିକିନା ବି ସେମାନେ ବିଚାର କରିକିନା ଆଜ୍ଞା ଥକିତ ରଖି ଦଉଛନ୍।
କେତେ ଦିନ ହେଲା ଏନ୍ତା ଧାନ ନେଇ ବିକ୍ରି ହେବା?
ଏକ ସପ୍ତାହ ହେଇଗଲା ଧାନ ବିକ୍ରି ନାଇଁ ହେବା।
ଯେନ୍ ଅବସ୍ଥା ହଉଛେ, ଚାଷୀମାନଙ୍କୁ ବହୁତ ଅସୁବିଧାରେ ମାନେ ପକେଇ ଦିଆହେଉଛି, ହଇରାଣରେ ବେଶୀ। ଆଜିକେ ସପ୍ତାହ, ପ୍ରାୟ ଏକ ସପ୍ତାହ ହେଇଗଲା, ଧାନ ଯାଇକରି ମଣ୍ଡିରେ ପକେଇ ଦିଆହେଇଛେ। ସେ ଧାନମାନଙ୍କୁ କୌଣସି ମେଳ ଆସୁନାହିଁ, କିଛି ନାହିଁ। ଫିର୍ ସେମାନେ ତାଙ୍କର ଆସବାଟା ବି ଅବହେଳା। ଫିର୍ ଚାଷୀମାନେ, ଅନେକ ଚାଷୀ ସେ ଧାନ ସେନ ଗଦା କରି ରଖି ଦିଆହେଇଛେ ଆର୍ ବହୁତ ଅସୁବିଧା ଆମକୁ ଭୋଗବାର ପଡ଼ୁଛେ।
ଜାଲ ବିଜେପୁର ମଣ୍ଡିରେ ଧାନ ପକେଇଛୁଁ, ଆଜକେ 7 ଦିନ ହେଇଗଲା। ସେ ପୁନର୍ବାର ସେମାନେ ସେ ମିଲର ଆସବାର୍ ନେଇ କି କରବାର୍ ନେଇ, ଆମେ ବହୁତ ହଇରାଣ ପଡ଼ୁଛୁଁ ଆଜ୍ଞା। ଜାନଲ କେଁ?
ଗଲା ବେଲକେ ସେମାନେ ବୋଲୁଛନ୍ତି ଯେ ନାଇଁ, ସେ ଧାନ 2500 କୁଇଣ୍ଟାଲ ଧାନ ରହିଯାଇଛେ ଆର୍ ଇଏ ବୋଲିକରି ଟୋକନ ବି ଆମକେ ନେଇ ଦେବାର୍ ଆର୍ ହେବାର୍ ଜାଲ କେଁ।
କେତେ ଚାଷୀ ଏନ୍ତା ଧାନ ପଡ଼ିକି ରହିছে?
ହଁ ଆଜ୍ଞା, ଚାଷୀ ଆର୍ କାଁ ଯେନ୍ଟା 2500 କୁଇଣ୍ଟାଲ ଧାନ ପଡ଼ିଛି ତ 25ଟା ଚାଷୀ ଇଏ ନା।
ଧାନ ମାନେ ବି ନେଇକରି ଗୋଟେ ସପ୍ତାହ ହେଲା ଗଦା ହେଇଛେ। ଏଦେ ଇଛନ୍ ବାଦଲ ପାଗ ବି କଲାନା, ଧାନ କେନ୍ତା କର୍ମୁ ସେଥିର୍ ଲାଗି ବି ଚିନ୍ତା ନେ ଚାଷୀ ପଡ଼ିଯାଇଛୁଁ।
ତ ଧାନ ନାଇଁ ବିକ୍ରି ହେଇପାରୁଛେ କେଁ?
ଧାନ ବିକ୍ରି ନେଇ ପାରବାର୍ ଆଜ୍ଞା, ମିଲର ମାନେ ନେଇ ଆସବା, ଆଉ ଆସିଲେ ବି ସେମାନେ ଧାନ ମାନକେ ଛଟନି କରିକି କାଟୁଛନ୍ ଆଜ୍ଞା।
ତ ଏ ସମ୍ବନ୍ଧରେ କାହା କହିଲେ ନା ପ୍ରଶାସନ କାହାକେ, ଅଧିକାରୀ ମାନକେ?
ଅନେକ ଥର ପ୍ରଶାସନକେ ବି କୁହାହେଇଛେ ଆଜ୍ଞା ଏଇ ବାବଦରେ।
କିଛି।
2500 କୁଇଣ୍ଟାଲ ଧାନ ଏବେ ମଣ୍ଡିରେ ପଡ଼ିଛେ। ଯେ ଯେତିକି ପ୍ରକାର ହଇରାଣ ହେଉଛୁ, କୌଣସି ମଣ୍ଡି ବାଲେ ଉଠାବାର ନାହିଁ। ଧାନ ଯଦି ବିକ୍ରି ଯଦି ନାଇଁ ହେବା ବେଲେ କାଣା କର୍ମୁ? ରାଜରାସ୍ତାକୁ ଅବରୋଧ କର୍ମୁ, ପ୍ରଶାସନକେ ଅଚଳ କରିଦେମୁ। ଆର୍ ଅନ୍ୟାନ୍ୟ ବି ଯେତେ ବି ଆମର ହେବା, ଆମେ ଯେ ସମସ୍ତେ ଦୁଇଟା ପଞ୍ଚାୟତର ଚାଷୀ ଆମର ଯେତେ ମଣ୍ଡିରେ ପଡ଼ିଛେ, ସବୁ ରାଜରାସ୍ତାକୁ ଅବରୋଧ କରି କରି ଆମେ ପ୍ରଶାସନକେ ଜଣେଇଦେମୁ ଯେ ଆମର ଚାଷୀର ତାକତ କେତେ ଅଛି।
ବର୍ତ୍ତମାନ ଆମେ ନୂଆପଡ଼ା ଜିଲ୍ଲା ନେହେନା ତଥା ଆଖପାଖ ଅଞ୍ଚଳ ଚାଷୀମାନଙ୍କ ସହିତ ଆମେ କଥା ହେଇଥିଲୁ। ଚାଷୀମାନେ ସମସ୍ତେ ଅଭିଯୋଗ କରୁଛନ୍ତି, ଗତ ସପ୍ତାହ ଧରି ତାଙ୍କ ଚାଷ ଜମିର ଏଇ ଯେଉଁ ମଣ୍ଡିରେ ଧାନ ପଡ଼ି ରହିଛି, ହେଲେ ପ୍ରଶାସନ ସେମାନଙ୍କ ଧାନ ଉଠାଉନଥିବା ବେଳେ ଅପରପକ୍ଷେ ମିଲ୍ ମାଲିକମାନେ ଧାନମାନଙ୍କୁ ଚାଷୀଙ୍କ କଟନୀ ଛଟନୀ କରୁଥିବା ଚାଷୀମାନେ ଏଠାରେ ଅଭିଯୋଗ କରିଛନ୍ତି। ପ୍ରଶାସନ ଆଗାମୀ ଦିନରେ ଏଇ ଚାଷୀମାନଙ୍କ ଧାନ ଯଦି ବିକ୍ରି ନହେଲେ ଚାଷୀମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ଆଜି ଚେତାବନୀ ଦେଉଛନ୍ତି। ତେବେ ଆମର ଏଇ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗ ଯଦି ଦେଖୁଥିବେ, ତାହେଲେ ଏଇ ଚାଷୀମାନଙ୍କ ଧାନ ଶୀଘ୍ର ବିକ୍ରି କରି ଧାନ ଉଠାଇବେ ବୋଲି ଆମେ ଆଶା କରୁଛୁ। ନୂଆପଡ଼ା ଜିଲ୍ଲା ବିଜେପୁର ଧାନ ମଣ୍ଡିରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଜିଲ୍ଲା ଘୁମର ପଞ୍ଚାୟତରେ ପାଣି ସମସ୍ୟା। କୋଟପାଡ଼ ବ୍ଲକର ସାନ ଘୁମର ଓ ବଡ଼ ଘୁମର ଗାଁର 300 ପରିବାର ଏବେଠାରୁ ପାଣି ପାଇଁ ଡହଳ ବିକଳ ହେଲେଣି। ଜଳ ଯୋଗାଇବାକୁ ସରକାରଙ୍କ ନିଷ୍ପତ୍ତି କ୍ରମେ ଦୁଇଟି ଗାଁକୁ ପାଣି ଟାଙ୍କି ବସିଲା, ମାତ୍ର ଦିନ କେଇଟା ପରେ ଓଭରହେଡ୍ ଟାଙ୍କିରୁ ଜଳ ଯୋଗାଣ ବନ୍ଦ ହୋଇଗଲା। ସେବେଠାରୁ ଏହି ଦୁଇ ଗାଁରେ ପାଣି ସମସ୍ୟା ଲାଗି ରହିଛି। ଏବେ ପମ୍ପ ହାଉସ୍ରେ ଝୁଲୁଛି ତାଲା। ଟାଙ୍କିରୁ ସଂଯୋଗ କରୁଥିବା ଷ୍ଟାଣ୍ଡ ପୋଷ୍ଟ ଗାଁ ଦାଣ୍ଡରେ ଅଚଳ ହୋଇପଡ଼ିଛି। ବର୍ଷ ପରେ ବର୍ଷ ବିତିଲାଣି, ମରାମତି ହୋଇପାରୁନି। ପ୍ରଶାସନ ଏବଂ ନେତାଙ୍କ ନିକଟରେ ଗୁହାରି କରି କରି ଥକି ଯାଇଛନ୍ତି ଗ୍ରାମବାସୀ, କିନ୍ତୁ ଫଳ ଶୂନ। ସମସ୍ୟା ନେଇ ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ।
କୋଟପାଡ଼ ବ୍ଲକ ବଡ଼ ଘୁମର, ସାନ ଘୁମର, ଏଇ ଯେଉଁ ଦୁଇଟି ଗାଁ ରହିଛି, ଏଠି ସବୁବେଳେ ସବୁ ସମୟରେ ପାଣିର ସମସ୍ୟା, ଯାହାକୁ ନେଇ ସମସ୍ତେ ଚିନ୍ତିତ। ଆଉ ଟ୍ୟାଙ୍କିଟିଏ ଅଛି, କିନ୍ତୁ ତାହା ମଧ୍ୟ ଅଚଳ। ପାଣି ଯୋଗାଇବାର ସୁବିଧା ସରକାର କରି ମଧ୍ୟ ଏଠି ବିଫଳ, ଯାହା ଏଇ ଗ୍ରାମବାସୀ କହନ୍ତି। କ'ଣ ହେଇଛି ଗାଁରେ ସମସ୍ୟା ଆଜ୍ଞା? ଏଇ ଯେଉଁ ଦୁଇଟା ଗାଁରେ ରହିଛି, କ'ଣ କ'ଣ ସମସ୍ୟା ରହିଛି ଆଜ୍ଞା?
ଆଜ୍ଞା, ଆମର ଗାଁରେ ପାଣି ଟ୍ୟାଙ୍କ ହେଇଛି, ପାଣିର ଅସୁବିଧା ଆମେ ବହୁତ ତକଲିଫ ହେଉଛି। ଆରି ତିନି ସାନ ଗୁମର ଆରି ବଡ଼ ଗୁମର 200 ଘରକୁ ଗୋଟେ ବୋରିଂ।
କେଉଁ କେଉଁ ଗାଁ ହେଇଛି କ'ଣ? ହଁ,
ପାଣି ଆମକୁ ଅଣ୍ଟୁ ନାହିଁ ଆର୍
ଏଇଟା
ଗୋଟେ କିଲୋମିଟର ଯିବାକୁ ପଡ଼ିବ ପାଣି।
ଏଇ ଯେଉଁ ଟ୍ୟାଙ୍କି କେତେ ବର୍ଷ ହେଲାଣି, ଆଉ କେବେ ଗୋଟେ ଟ୍ୟାଙ୍କି ପାଇଁ ମଧ୍ୟ ପମ୍ପ ହାଉସ୍ ହେଇଛି?
3 ବର୍ଷ ହେଲା ଯେ ଟ୍ୟାଙ୍କ ତିଆରି ହେଇକିରି ଆମକୁ ଗୋଟେ ବର୍ଷ ମିଶା ପାଣି ଦିଆ ହେଇନାହିଁ।
ହୁଁ ହୁଁ
ଆରି ଗୋଟେ କିଲୋମିଟର ଯିବାକୁ ପଡ଼ୁଛି ପାଣି ପାଇଁ। ପାଣି ପାଇଁ ଆମେ ବେଶୀ ଅସୁବିଧା ହେଉଛି।
ବେଶୀ କଷ୍ଟରେ ଆଣୁଛୁ ଆଜ୍ଞା, 1 କିଲୋମିଟର ଦୂରରେ ପାଣି ମାରି ମାରି ଆଲିଆ ହେଇଯାଉଛି।
ହୁଁ ହୁଁ
ବୁଢ଼ା ଲୋକ ତ, ଗୋଟେ ଡାବା ଖାଉଡ଼ି ମାରିବା ପାଇଁ ଗୋଟେ ଘଣ୍ଟା ଲାଗୁଛି।
ହୁଁ।
ଗୋଟେ କାଉଡ଼ି ପାଣି ମାରିବା ପାଇଁ ଗୋଟେ ଘଣ୍ଟା ଲାଗୁଛି। ଆସୁ ଆସୁ ଗୋଡ଼ ହାତ ବତଉଛି ଗୋଟେ କାଉଡ଼ି ପାଣି ମାରିଲେ।
ଏଇଟା ଏମିତି କେତେ ବର୍ଷ ହେଲା ଏମିତି କରୁଛ?
ଏସୁକେ 2-3 ବର୍ଷ ହେଲାଣି ପାଣିର ଅସୁବିଧା ପଡ଼ୁଛି।
ଏଠିର ଲୋକ ଯାକ କେମିତି କରୁଛନ୍ତି ଆଜ୍ଞା?
ସମସ୍ତ ଲୋକ ଏମିତି କରୁଛନ୍ତି ଆଜ୍ଞା, ଏମିତି ଚଳୁଛନ୍ତି। ବେଶୀ ହଇରାଣ ବୋଲି ସରକାରକୁ ନିନ୍ଦା କରି କରି ଏକା ସମସ୍ତେ ଏମିତି ପାଣି ନେଇକିରି କାରବାର କରୁଛନ୍ତି।
ଯେତେ ଦିନଠୁ ଟାଙ୍କି ବନା ହେଲା, ତିଆରି ହେଲା, ସେ ଦିନଠୁ ତ ପାଣିର ଅସୁବିଧା ବହୁତ। ତ ଆମେ ଆପ୍ଲାଏ କଲୁ ସମସ୍ତଙ୍କୁ, ମାନେ ନେତାମାନଙ୍କୁ ଆପ୍ଲାଏ କଲୁ, କିନ୍ତୁ ଆମମାନଙ୍କ କଥା ଶୁଣିଲେ ନାହିଁ। ଆଉ ହେଲାନି। 2-3 ବର୍ଷ ହେଲା ପାଣି ଟ୍ୟାଙ୍କି କରିକିରି ଟ୍ୟାଙ୍କିରେ ପାଣି ଆସୁନାହିଁ, ଖାଲି ଠିଆ ହେଇଛି ସେମିତି। ତା ମନେ ମନେ ସେଇଟା ଭାଙ୍ଗି ତୁଟି ଯାଉଛି, କିଏ ଶୁଣିବାର ନାହିଁ। ସେ ପ୍ରକାରେ ଆମମାନେ ଗୋଟେ ଆକ୍ସନ୍ କିଏ ବି ଆମର ଶୁଣିଲେ ନାହିଁ, ଆମର ଆକ୍ସନ୍ ନେଉନାହାନ୍ତି। ଏଥି ନିମନ୍ତେ ଆମେ ଯେତେବେଳେ ଇଲେକ୍ସନ୍ ହେବ, ତାପରେ ଟିକେ ଆମେ ଟିକେ ଦେଖିବା ସେଇ ନେତାମାନଙ୍କ କ'ଣ କରିବାର ଅଛି। ଆମମାନଙ୍କ ପାଣି ଅସୁବିଧା ତାଙ୍କମାନେ ତ ଶୁଣୁନାହାନ୍ତି। ଇଲେକ୍ସନ୍ ବେଳକୁ ଆସିବେ ଆଉ ସମସ୍ତ ବିଷୟରେ ଭାଷଣ ମାରିବେ ଆଉ ଆମମାନଙ୍କର କଥା ଏବେ ଇଲେକ୍ସନ୍ ସରିଗଲେ ଶୁଣିବେ ନାହିଁ, ନାଇଁ କି? ସେ ପ୍ରକାର ହେଉଛି। ତେଣୁକରି ଆମମାନଙ୍କର ଯେଉଁ ଆବଶ୍ୟକତା ଅଛି ସେଟାକୁ ଟିକେ ପୂର୍ଣ୍ଣ କଲେ ଭଲ ହେଇଥାନ୍ତା ବୋଲି ଆମମାନଙ୍କର ଇଚ୍ଛା ଅଛି। ଇଲେକ୍ସନ୍ ସମୟରେ ଆସିବେ ନେତାମାନଙ୍କୁ ଟିକେ ସେତେବେଳକୁ ଜଣାଇବୁ, ଆଉ ନହେଲେ ରାଜରାସ୍ତାରେ ଓହ୍ଲାଇବୁ, ନହେଲେ ଆଉ ଗୋଟେ ଆକ୍ସନ୍ ନେବୁ ଆମେ ମଧ୍ୟ। ଆଉ
ସମସ୍ୟାକୁ ନେଇ ଲୋକେ ଚିନ୍ତିତ ଯେ ପାଣି ଆଉ 1 କିଲୋମିଟର ଅତିକ୍ରମ କରି ଅନ୍ୟ ଗୋଟେ ଗାଁକୁ ଯାଇ ଆଣି ସେମାନେ ଆସି ସେମାନଙ୍କର ନିଜର ଯେଉଁ ଚାହିଦା ଯେଉଁ ମେଣ୍ଟାଉଛନ୍ତି, ତାକୁ ନେଇକି ମଧ୍ୟ ଅସନ୍ତୋଷ ଦେଖାଯାଇଛି। ଯଦି ଆମର ଏଇ କାର୍ଯ୍ୟକ୍ରମ କହିବେ ଜନତା, ଶୁଣିବେ ସରକାର, ବିଭାଗୀୟ ଅଧିକାରୀ, କର୍ତ୍ତୃପକ୍ଷ, ପ୍ରଶାସକ, ନେତା ଦେଖୁଥିବେ, ଆମେ ଆଶା କରିବୁ ଯେ ଏଇ ଯେଉଁ ଟ୍ୟାଙ୍କି ଥାଇ ବି ଏମାନେ ଯେଉଁ ହଇରାଣ ହେଉଛନ୍ତି ପାଣି ପାଇଁ, ସେମାନଙ୍କର ସମସ୍ୟାର ସମାଧାନ ଅତି ଶୀଘ୍ର କରିବେ ବୋଲି ଆମେ ଆଶା କରୁଛୁ। ବଡ଼ ଘୁମରରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।